ଆଜିର ସର୍କସ ଅଦାଲତ ଆରମ୍ଭ କରିବା ପାଇଁ ଆପଣଙ୍କର ପରମିଶନ ଚାହିଁବି।
You are permitted.
Thank you, Your Honour. ଆଜି ଯିଏ ଅଭିଯୁକ୍ତ ସାଜି କାଠଗଡ଼ା ଭିତରକୁ ଆସୁଛନ୍ତି, ଯାହାଙ୍କ ନାଁରେ ଅନେକ ଗୁଡ଼ିଏ କଥା ଅଛି, କେତେଟା ଜିନିଷ ଆପଣଙ୍କୁ ସଙ୍ଗୀନ ସାଂଘାତିକ ବି ଲାଗିପାରେ, ସିଏ ହେଉଛନ୍ତି ଆମ ରାଜନୀତିର ଭୀଷ୍ମ ପିତାମହ ଆମେ ତାଙ୍କୁ କହିପାରିବା। ଜଣେ ପ୍ରଖ୍ୟାତ ରାଜନେତା, ଜଣେ ଧୁରନ୍ଧର କବି, ଜଣେ ଦାର୍ଶନିକ, ଜଣେ ଲେଖକ, ଜଣେ ଓକିଲ, ଜଣେ ଭାବୁକ। ତାଙ୍କର ଅଲଗା ପରିଚୟ ବି ଅଛି, ସ୍ୱତନ୍ତ୍ରତା ଅଛି। ତାଙ୍କ ମୁହଁର ସେଇ ଦାଢ଼ି, ତାଙ୍କ ହାତର ସେଇ ବାଡ଼ି ଆଉ ତାଙ୍କ କପଡ଼ାରେ ଗେରୁଆ ରଙ୍ଗର ଧଡ଼ି ବହୁତ ସାଜିଥାଏ। ଆଉ ସିଏ ହେଉଛନ୍ତି ବାବା ପ୍ରସନ୍ନ ପାଟ୍ଟଶାଣୀ। ଆପଣଙ୍କର ପରମିଶନ ସହିତ କାଠଗଡ଼ାରେ ମୁଁ ତାଙ୍କୁ ହାଜର କରିବା ପାଇଁ ଚାହିଁବି।
You are permitted. Please ask him.
Thank you. ବାବା ପ୍ରସନ୍ନ ପାଟ୍ଟଶାଣୀ, ଦୟାକରି ହାଜର ହୁଅନ୍ତୁ।
କେଡ଼େ ସୁନ୍ଦର ଦଳଟିଏ ଗଢ଼ିଥିଲୁ ଆମେ, ଗଢ଼ିଥିଲୁ ଆମେ ବନ୍ଧୁମାନେ। ହେଲେ ସମସ୍ତଙ୍କୁ ଷଡ଼ଯନ୍ତ୍ରରେ ହତ୍ୟା କରି ତମେ ହେଲ ତାଙ୍କ ପତନର କାରଣ ପାଇଁ ଦାୟୀ। ତେଣୁ ତମର ପତନ ବର୍ତ୍ତମାନ କଲେ ଜଗତର ସାଇଁ।
ଆହା।
କିଏ ପଡ଼ିବ, କିଏ ପଡ଼ିବ ତମରି ପିଠିରେ, ତମେ ହିଁ ଜାଣ। ରାଜନୀତିରେ ଦେଖିଛୁ କେତେ ଯେ ଭାଷଣ, କେତେ ରଣଯୁଦ୍ଧ, ହେଲେ ତମେ ଯେଉଁଭଳି ଭାବରେ କ୍ରିକେଟ ପଲିସ କରି ମୋ ଭଳି କିଛି ନିରୀହ ଲୋକଙ୍କୁ ହତ୍ୟା କରିଦେଲ, ଦଳଟା ଡୁବିଗଲା। ଡୁବିଲା ନାଁରେ ଆଉ କିଏ ସେ ଚଢ଼ିବ?
Order, order.
ବହୁତ ବହୁତ ଧନ୍ୟବାଦ ବାବା। ଏତେ ମନ ଭିତରେ ଆପଣଙ୍କର ଦୁଃଖ, ଦୁର୍ଦ୍ଦଶା, ନିରାଶା, ହତାଶା ଅଛି, ଆପଣ ଜର୍ଜରିତ ହେଇ ପଡ଼ିଛନ୍ତି। ଆପଣଙ୍କ ମନ ଭିତରେ ସେ ବିଷାଦର କାରଣ କ'ଣ? କିଏ ସେ ଦୁରାଚାରୀ ଯିଏ ଆପଣଙ୍କୁ ଆଜି ଏଇ ଅବସ୍ଥାରେ ପକେଇଛି?
କିଏ ସେ ଆଉ ସିଏ?
ହଁ,
ସେଇ ପାଣ୍ଡିଆନ, ଯିଏ ଗଢ଼ିଥିଲେ ନଈ ବୃନ୍ଦାବନ।
କ'ଣ କହିଲେ?
କୁଆଡ଼େ ଗଲା, କୁଆଡ଼େ ଗଲା ସେ ରୂପ, କୁଆଡ଼େ ଗଲା ସେ ରଙ୍ଗ, କାହିଁ ଚତୁର୍ଦିଗ ପର୍ଯ୍ୟନ୍ତ ଦେଖାଯାଉ ନାହିଁ।
ଆଚ୍ଛା
ଆଉ ଅନନ୍ତ ଦିଗନ୍ତ ଆକାଶରେ ଉଡ଼ୁଥିବା ପକ୍ଷୀଟିଏ ଧୀରେ ଧୀରେ ଖସି ଆସୁଛି ତଳକୁ ଖୁଦ ଖୁଣ୍ଟିବାକୁ।
ଆଚ୍ଛା ଆଚ୍ଛା, ଆପଣ ପାଣ୍ଡିଆନ ବାବୁଙ୍କ ସନ୍ଧାନ ଚାହୁଁଛନ୍ତି କି?
ଆରେ ତମେ ପରା ମା ମାନଙ୍କ ପାଇଁ ମିଶନ ଶକ୍ତି କଲ, ଭୋଟ ଲୋଭରେ ସବୁ କଥା କରିଦେଲ, ହେଲେ କୁଆଡ଼େ ଗଲ?
ଆପଣଙ୍କ ବିରୁଦ୍ଧରେ ଗୋଟେ ସଙ୍ଗୀନ ଅଭିଯୋଗ ଆସିଛି।
ମୋ ବିରୁଦ୍ଧରେ?
ହଁ,
ମୋ ବିରୁଦ୍ଧରେ ପୁଣି ସଙ୍ଗୀନ ଅଭିଯୋଗ କିଏ ଜାଣିଛି?
Your honour, ଯିଏ ବାବା ପାଟ୍ଟଶାଣୀଙ୍କ ବିରୁଦ୍ଧରେ ସେ ଅଭିଯୋଗ ଆଣିଛନ୍ତି, ସିଏ ହେଉଛନ୍ତି ବାବା ଯୋଉ ଦଳରେ ଆଗରୁ ଥିଲେ, ବିଜୁ ଜନତା ଦଳର ଜଣେ ଆଗୁଆ, ଜଣେ କୁହାମୁଣ୍ଡା, ଜଣେ ଆଗ କୁହା, ଜଣେ ଆଗ ଚଲା ଆଉ ଗୋଟେ ବଡ଼ ଆକ୍ଟିଭ ସପୋର୍ଟର ଷ୍ଟାଲିନ ମହାନ୍ତ ତାଙ୍କ ପାଇଁ ଅଭିଯୋଗ ଆଣିଛନ୍ତି। ଆପଣଙ୍କ ପରମିଶନ ସହିତ ମୁଁ ତାଙ୍କୁ କାଠଗଡ଼ାରେ ହାଜର କରାଇବାକୁ ଚାହିଁବି।
Please allow.
ଡାକ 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 ଡାକ।
ଶ୍ରୀ ଷ୍ଟାଲିନ ମହାନ୍ତ, ଦୟାକରି କାଠଗଡ଼ାରେ ହାଜର ହୁଅନ୍ତୁ।
ସାର୍ ନମସ୍କାର। ଓକିଲ ମ୍ୟାଡ଼ାମ।
ନମସ୍କାର।
ଇଏ ମ୍ୟାଡ଼ାମ, ଅଭିଯୋଗଟା ହେଲା ଏଇଆ ଯେ ଆମର ବାବା ପ୍ରସନ୍ନ ପାଟ୍ଟଶାଣୀ, ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ବାବା ପାଟ୍ଟଶାଣୀ କହୁଛନ୍ତି ବିଜୁ ଜନତା ଦଳ ଆଉ କ୍ଷମତାକୁ ଆସିପାରିବ ନାହିଁ।
ହଁ ହଁ ହଁ, ଓକେ
ବିଜୁ ଜନତା ଦଳ କ୍ଷମତାକୁ ଆସିଲେ କେତେ, ନ ଆସିଲେ କେତେ, ଏକଥା କହିବାକୁ ବାବା କିଏ? ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଇଏ କାହିଁକି କହିବେ? ୟାକୁ କହିବାକୁ କିଏ ଅଥରାଇଜ କରିଛି?
ଓକେ, ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ମାଗୁଛି ବାବା ପାଟ୍ଟଶାଣୀଙ୍କୁ। ଷ୍ଟାଲିନ ବାବୁ ଯାହା କହୁଛନ୍ତି ସେ ପ୍ରଶ୍ନର ଉତ୍ତରରେ ଆପଣ କ'ଣ କହିବେ?
ଆରେ ଏଇ ଯୋଉ ଷ୍ଟାଲିନ ମହାନ୍ତଙ୍କ କଥା ତମେ କହିଲ, ମୁଁ ତାକୁ ବହୁତ ଭଲ ପାଏ।
ଆଜ୍ଞା,
ହଁ
ରିଏଲି? ସେ ତ ଅଭିଯୋଗ ଆଣିଛନ୍ତି।
କାହିଁକି ଜାଣିଛ? ସିଏ ହେଉଛନ୍ତି ସଂଗ୍ରାମୀ, ଚିନ୍ତାନାୟକ,
କାହିଁକି? ଓ
ହଁ ହଁ
ବାମପନ୍ଥୀ ଚିନ୍ତାଧାରାର ଲୋକ।
ଓକେ,
ହଁ ହଁ
ସେଥିପାଇଁ ମୁଁ ତାଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଭଲ ପାଏ।
ଓହୋ,
କିନ୍ତୁ ତାଙ୍କ କଥା ଶୁଣିଲା ପରେ ମୁଁ ବହୁତ ଆଶ୍ଚର୍ଯ୍ୟ ହେଉଛି।
କ'ଣ ପାଇଁ?
ଆରେ ଏଭଳିଆ ଗୋଟେ ଉଦ୍ୟମାନ ଯୁବକ, ତମେ ଦଳରେ ଏତେ ଦିନ ରହି କାମ କଲଣି, ତମେ ଗୋଟିଏ ୱାର୍ଡ଼ ମେମ୍ବର ହେଇପାରିଲନି, ତମେ ଗୋଟିଏ ସରପଞ୍ଚ ହେଇପାରିଲନି, କି ତମେ ଗୋଟିଏ ଜିଲ୍ଲା ପରିଷଦ ହେଇପାରିଲନି। ଆଉ ଆଙ୍କୁ ଆମର ସେ ମ୍ୟୁନିସିପାଲିଟି ବାଲାଙ୍କୁ ମାଗିଥିଲେ କ'ଣ ଗୋଟେ ହେବ, କର୍ପୋରେଟ ତ ସେ ହେଇନାହାନ୍ତି, ତାଙ୍କର ବି ଇଚ୍ଛା ନାହିଁ, ସେ ମେୟର ପାଇଁ ଟିକେଟ୍ ମାଗିଥିଲେ।
କର୍ପୋରେଟର? ଆଚ୍ଛା, ଓ
ଆଚ୍ଛା, ଏତେ କଥା ତମେ ମାଗିଲ, ହେଲେ କିଛି ଗୋଟେ ହେଇପାରିଲନି, ସେଥିପାଇଁ ମୁଁ ଅତ୍ୟନ୍ତ ଦୁଃଖିତ। ଆରେ ଗୋଟାଏ ଦଳରେ ତମେ ଏତେ ଦିନ ରହିଲ, ମନ ପ୍ରାଣ ଦଳ ପାଇଁ ଦେଲ,
ହଁ,
ଆଚ୍ଛା,
ଆଣ୍ଠେଇ ପେଟେଇ ଆଣ୍ଠୁ ଛିଣ୍ଡେଇଲ, ଗଣ୍ଠି ଫଟେଇଲ, ଯଦି କିଛି ନ ପାଇଲ ତାହେଲେ ତମେ ଗଲ, ନହେଲେ ମଲ।
ହଁ ହଁ,
ଆଉ
ଯେ ଆପଣ ତାଙ୍କ ପାଇଁ ଏତେ ଦୁଃଖିତ ହେଇଯାଉଛନ୍ତି, ସିଏ ତ କୋଉ ଗୋଟେ ମୁହଁ କରିକି ଆସିକି ଆପଣଙ୍କ ନାଁରେ ଅଭିଯୋଗ କରିଛନ୍ତି। ଆପଣଙ୍କର ଷ୍ଟାଲିନ ବାବୁଙ୍କ ପ୍ରତି ଏତେ ଭଲ ପାଇବା, କିନ୍ତୁ ଅଭିଯୋଗଟି ବଡ଼ ସାଂଘାତିକ। ପାଟ୍ଟଶାଣୀ ବାବୁ, ଆପଣ କହୁଛନ୍ତି ବିଜେଡି ଦଳ ହାରିଯିବ, ଆଉ ଉଠି ପାରିବନି, ବସି ପାରିବନି, ଆଲୁଅ ଦେଖିପାରିବନି, ଇଏ କି ପ୍ରକାର କଥା?
ଆରେ କି ପ୍ରକାର କଥା କ'ଣ ତମେ ବି ସେମିତି କହୁଛ ବନ୍ଧୁ? ମୁଁ ଯାହା ଆଖିରେ ଦେଖୁଛି ସେଇ କଥା କହୁଛି। ମୁଁ ପରା ସେ ଦଳରେ ଥିଲି।
କ'ଣ ଦେଖୁଛନ୍ତି? ହଁ,
ଯେ ପର୍ଯ୍ୟନ୍ତ ସେ ଦଳ ଗୋଲାମ ମାନଙ୍କ କବଳରେ ପଡ଼ି ଗୋଲାମୀ କରୁଥିବ, ଘା ଲୁଚେଇବା ପାଇଁ ମଲମ ମାରୁଥିବ, ଆଉ ଚିଠି ଲେଖି ଚିରିବାକୁ କଲମ ସାରୁଥିବ, ଆଉ ଯେତେ ଦିନ ପର୍ଯ୍ୟନ୍ତ ପାଣ୍ଡିଆନ ତମକୁ ଇଲମ ଦଉଥିବ, ସେ ପର୍ଯ୍ୟନ୍ତ ଦଳ ଆଉ କ୍ଷମତା ନ ପାଇବ।
ଆଚ୍ଛା, ହଁ ହଁ ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ ହଁ ହଁ,
ତେଣୁ ପାଣ୍ଡିଆନକୁ ତଡ଼, ଦଳ ପାଇଁକି ଲଢ଼।
ପାଣ୍ଡିଆନଙ୍କ ନାଁଟା ବାରମ୍ବାର କହୁଛନ୍ତି, ତା ମାନେ ପାଣ୍ଡିଆନ ବାବୁଙ୍କ ପାଇଁ ଆପଣ କଣ ସେ ଦଳ ଛାଡ଼ି ଦେଇଛନ୍ତି? ଆପଣ ମାନୁଛନ୍ତି?
ବିଲକୁଲ ନୁହେଁ ମ୍ୟାଡ଼ାମ,
ନିହାତି।
ହଁ, ପ୍ରକୃତ କଥା କଣ ତାହେଲେ ଷ୍ଟାଲିନ ବାବୁ?
ବିଲକୁଲ ନୁହେଁ। ମୁଁ ଏଇଠି ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ମ୍ୟାଡ଼ାମ, ବାବା ପ୍ରସନ୍ନ ପାଟ୍ଟଶାଣୀ କପୋଳ କଳ୍ପିତ କାଳ୍ପନିକ କାହାଣୀ କହି ବର୍ତ୍ତମାନ ଅଦାଲତର ସମୟ ବର୍ବାଦ କରିବାକୁ ଚାହୁଁଛନ୍ତି ଆଉ ଅଦାଲତକୁ ବିଭ୍ରାନ୍ତିକର ପରିସ୍ଥିତିରେ ନେଇ ପହଞ୍ଚାଉଛନ୍ତି। ସତ କଥା କହିବାକୁ ଗଲେ ସାଧାରଣ ନିର୍ବାଚନ ସମୟରେ ବାବା ନିଜ ପାଇଁ ଆଉ ନିଜ ବନ୍ଧୁବାନ୍ଧବଙ୍କ ପାଇଁ 4ଟି ଟିକେଟ ମାଗିଥିଲେ, ଆଉ ଟିକେଟ ନ ମିଳିବାରୁ ବିଳିବିଳେଇ ହେଉଛନ୍ତି।
ବାহ, ଓ
ନିଜର ଦୋଷ ଅନ୍ୟ ଉପରେ ନଦି ଦେଇ ବର୍ତ୍ତମାନ ନିଜେ ଖସିଯିବାକୁ ଚାହୁଁଛନ୍ତି। ଏଇଠି ମୁଁ କହିବାକୁ ସ୍ପଷ୍ଟ ଭାବରେ ଚାହିଁବି ମ୍ୟାଡ଼ାମ, ସାଂଘାତିକ ଜଘନ୍ୟ ଅପରାଧରେ କଠୋର ଦଣ୍ଡ ଦିଆଯାଉ ବାବାଙ୍କୁ।
ଷ୍ଟାଲିନ ବାବୁ, ଏଇଟା କୋର୍ଟର କାମ।
ଆଜ୍ଞା ସାର୍।
ଆପଣ ଦଫା ଲଗାନ୍ତୁନି। Thank you honour. ଦଫା ଜଜ୍ ସାହେବ ନିଜେ ଡିସାଇଡ୍ କରିବେ ଯେ ପ୍ରକୃତରେ ଆପଣ ତାହେଲେ କହୁଛନ୍ତି ବାବା ଚାରିଟା ଟିକେଟ୍ ମାଗିଛନ୍ତି। ମୁଁ ଟିକେ ବାବାଙ୍କୁ ପଚାରି ବୁଝୁଛି।
ହଁ ହଁ,
ଷ୍ଟାଲିନ ବାବୁ ଅପେକ୍ଷା କରନ୍ତୁ। ବାବା, ବାহ ବାह ବାह ବାବା, ଆପଣ ପ୍ରକୃତରେ ଚାରିଟା ଟିକେଟ୍ ନିଜ ପାଇଁ ତ ମାଗିଛନ୍ତି, ନିଜ ପରିବାର ଲୋକଙ୍କୁ ବି ରାଜନୀତିର ଡଙ୍ଗାରେ ବସେଇକି ଭସେଇବା ପାଇଁ ଚେଷ୍ଟା କରିଛନ୍ତି
ଆଏ ମୁଁ କାହିଁ ଚାରିଟା ଟିକେଟ ମାଗିବି କି ବନ୍ଧୁ?
ତାହେଲେ?
ଆଏ ଯାହାକୁ ଦେଲ କ'ଣ ଭୁଲିଗଲ? ତମେ ବବି ଦାସକୁ ଚାରିଟା ଟିକେଟ ଦେଇକି ଭୁଲିଗଲ। ହଁ, ଦୋଷ ସବୁ ଯାକ ମୋ ମୁଣ୍ଡ ଉପରେ ନଦି ଦେଲ। ହଉ, ଯାହା ତ କଲ କଲ, ଆଉ ଏତେ କାହିଁ ହଉଛ କଲ ବଲ?
ମ୍ୟାଡ଼ାମ, ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ ଜଜ୍ ସାର୍, ଇଏ ଯୋଉ ବାବା ସମସ୍ତେ କ'ଣ କରନ୍ତି, ଡଙ୍ଗା ବୁଡ଼ିବା ପୂର୍ବରୁ ସମସ୍ତେ ଡଙ୍ଗାରୁ ଡେଇଁ ପଡ଼ନ୍ତି, କିନ୍ତୁ ଡଙ୍ଗା ବୁଡ଼ି ସାରିଲା ପରେ ବାବା ଚୁପ୍ ସେ ଡେଇଁକିରି ମୂଷା ଭଳିଆ ପହଁରି ପହଁରି ଯାଇକି ବର୍ତ୍ତମାନ ଆଉ ଗୋଟେ ଡଙ୍ଗାରେ ବସିଯାଇଛନ୍ତି।
ହଁ,
ଏଇଠି ସ୍ପଷ୍ଟ ଭାବରେ ମୁଁ କହିଦେବାକୁ ଚାହେଁ,
ପ୍ଲିଜ।
କ'ଣ ତମେ କହିବ?
ତମେ ଭାବିଚିନ୍ତି।
ଆରେ କ'ଣ ତମେ କହିବ? ଏ ଷ୍ଟାଲିନ, ଆରେ ତମେ କ'ଣ ଜାଣିନ ମୁଁ ବିଜୁ ଜନତା ଦଳରେ ଥିଲି, ସେଇ ନବୀନଙ୍କ ପାଖରେ ଥିଲି, ଆଉ ଇଏ ବିଜେପି କି ଆଇଲି, ଏବେ ମୋହନଙ୍କ ପାଖକୁ ଆଇଲି, ସବୁ ତ ସେଇ ନ। ଆରେ ସବୁ ସେଇ ନ, ସବୁ ସେଇ ନର ଖେଳ।
ତେଣୁ ନରେ ଆରମ୍ଭ, ଇଏ ନରେ ଶେଷ। ଆପଣ କଣ କହୁଥିଲେ?
ଆରେ ସ୍ପଷ୍ଟ ଭାବରେ ମୁଁ କହିବାକୁ ଚାହେଁ, ତମକୁ ଏମିତି କରିବାକୁ ଟିକେ ଖରାପ ଲାଗିଲାନି?
ହଁ ହଁ,
ଯୋଉ ଦଳ ତମକୁ ଦୀର୍ଘ ଦିନ କାଳ କ୍ଷମତା ଦେଇ ଆସିଥିଲା, ସମ୍ମାନ ଦେଇ ଆସିଥିଲା, ସେଇ ଦଳର ଦୁର୍ବଳ ମୁହୂର୍ତ୍ତର ଚିତ୍ର ଆପଣ ଗଣମାଧ୍ୟମ ଆଗରେ ଆଙ୍କୁଛନ୍ତି।
ଆରେ ବାବା ଷ୍ଟାଲିନ, ମୁଁ କ'ଣ ଏକୁଟିଆ କହୁଛି? ଆରେ ମୁଁ କ'ଣ ଏକୁଟିଆ କହୁଛି?
ତାହେଲେ ହଁ,
ଯେଉଁମାନେ ସେ ଦଳ ଗଢ଼ିଥିଲେ ସମସ୍ତେ ପରା କହୁଛନ୍ତି। ଏ ଏବେ ରିସେଣ୍ଟ ଜଣେ ସିନିୟର ଲିଡର, ମୋର ଜଣେ ବନ୍ଧୁ, ସିଏ ତାଙ୍କର ବଡ଼ଚଣାର ଜଣେ, ବଡ଼ଚଣାର ତାଙ୍କର ଅମର ଶତପଥୀ, I ସିଏ ଯାହା କହିଲେ କ'ଣ ଭୁଲ କହିଛନ୍ତି?
କୋଉ ଜାଗାର? କୋଉ ଜାଗାର? ଅମର ଶତପଥୀ। ହଁ, କଣ କହିଛନ୍ତି କହିଲେ?
ଭୁଲ କହିନାହାନ୍ତି।
କଣ କହିଛନ୍ତି?
ସେ କହିଛନ୍ତି, ଭାଇ ତମେ ଜଳକ ମୁଣ୍ଡରେ କଳସ ଢାଳିଲ, ତାକୁ ପାୱାର ଦେଲ, ତାକୁ ମନି ଦେଲ, ତାକୁ ହେଲିକପ୍ଟର ଦେଲ, ରାଜ୍ୟ ବୁଲେଇଲ, ନିଜେ ଟେଣ୍ଟ ଭିଡ଼ିଲ, କ୍ରୀତଦାସ ହେଲ, ଏତେ କଥା ପରେ ଯଦି ପାଇଲ କି ନ ପାଇଲ, ଆଉ କ'ଣଟା ପାଇଲ ସେ କଥା ତମେ ଜାଣୁଛ, ଭଲ ପାଇଲ କି ଭେଲ ପାଇଲ।
ହଁ, ହୁଁ ହୁଁ ହୁଁ,
ହଉ ହେଲା ହେଲା ବାବା, ହୁଁ ହୁଁ,
ହେଲେ ମତେ ଦୋଷ ଦଉଛ କାହିଁକି ଏ ବନ୍ଧୁ? ମତେ ଦୋଷ ଦିଅନି। ତମ ଦିନ ସରିବ ଭାଗ୍ୟକୁ ନିନ୍ଦୁ ନିନ୍ଦୁ, ଆଉ କାଳ ସରିଯିବ କାନ୍ଦୁ କାନ୍ଦୁ, ବୁଝିଲ?
ହଉ ହେଲା। ଏଇଠି ମୁଁ ସ୍ପଷ୍ଟ ଭାବରେ କହିଦେବାକୁ ଚାହେଁ, ଆପଣ ତ ନେଳିଆ ଦଳ ଛାଡ଼ିକି ବର୍ତ୍ତମାନ ଗେରୁଆ ଦଳରେ ଯୋଗ ଦେଇଛନ୍ତି।
କୁହନ୍ତୁ।
ଯାଇକିରି ଦେଖନ୍ତୁ ଏ ନେଳିଆ ଦଳ, ଏ ବିଜୁ ଜନତା ଦଳ ଆପଣଙ୍କୁ କ'ଣ ଦେଇଥିଲା ଆଉ ଗେରୁଆ ଦଳରେ ଆପଣ କ'ଣ ପାଉଛନ୍ତି, ଏଇ ଗୋଟାକ ଦେଖିବାକୁ ବାକି ରହିଲା।
ବାସ୍ ବାସ୍ ବାସ୍, ଆପଣ ଦି ଜଣଙ୍କ ଭିତରେ ସେ ଯୋଉ ସତରଞ୍ଜ, ସେ ଯୋଉ ପାଲିର ଯୁଦ୍ଧ ଏତିକି ଥାଉ। Your honour, ଉଭୟ ପକ୍ଷର କଥା ଆପଣ ଶୁଣିଛନ୍ତି। ଇଏ ଅଭିଯୋଗକାରୀ ଯାହା କହୁଛନ୍ତି, ଅଭିଯୁକ୍ତ ନିଜର ଦଲିଲ ମଧ୍ୟ ରଖିଛନ୍ତି। ପ୍ରକୃତରେ ବାବା ଯୋଉ ରଙ୍ଗର ବସ୍ତ୍ର ପିନ୍ଧି ବୁଲୁଥିଲେ, ନୂଆ ଦଳ ଆସିଲା ପରେ ସେଇ ରଙ୍ଗର ଯୋଉ ଦଳ ସାଙ୍ଗରେ ଆପଣଙ୍କ ପୋଷାକ ମ୍ୟାଚ୍ ହେଇଯାଇଛି।
ପୁରା ଦଳକୁ ରଙ୍ଗ ମ୍ୟାଚ୍ କରିଯାଇଛି, ପୁରା ମ୍ୟାଚ୍ କରିଯାଇଛି।
ହଁ, ପୁରା ମ୍ୟାଚ୍ କରିଯାଇଛି। ମାନେ ଆମକୁ ଯାହା ଲାଗୁଛି ଆପଣଙ୍କ ଦଳ ସାଙ୍ଗରେ ବାବା ଜବରଦସ୍ତି ଗୋଟେ ବୋଧେ ଥିଲେ, ଏବେ ସେ ପ୍ରକୃତ ଶାନ୍ତି ପାଉଥିବେ। କିନ୍ତୁ ତାପରେ ଆପଣଙ୍କ ବିରୁଦ୍ଧରେ ଯାହା ଅଭିଯୋଗ ଆସିଛି ସେଇ ବିଷୟରେ ଜଜ୍ ସାହେବ ସମସ୍ତ କଥା ଶୁଣିଛନ୍ତି। Your honour, ମୁଁ ଅନୁରୋଧ କରିବି ସମସ୍ତ ସାକ୍ଷ୍ୟ ପ୍ରମାଣ ଜମାନବନ୍ଦୀ ଶୁଣିବା ପରେ ଦୟାକରି ଆପଣ ଆଜିର ଏଇ କେସ୍ର ରାୟ ଶୁଣାନ୍ତୁ।
ଡକ୍ଟର ପାଟ୍ଟଶାଣୀ, ଆପଣ ଜଣେ ଏକ୍ସପିରିଏନ୍ସ ଲିଡର, ଓଡ଼ିଶା ଲୋକ ବି ଆପଣଙ୍କୁ ବହୁତ ସମ୍ମାନ କରନ୍ତି।
ଠିକ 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 ଠିକ,
କିନ୍ତୁ ବର୍ତ୍ତମାନ ଓଡ଼ିଶା ତାର ଅସ୍ମିତାକୁ ଖୋଜୁଛି। ଓଡ଼ିଶାବାସୀ ବର୍ତ୍ତମାନ ଅସ୍ମିତାର ପରିଚୟ ଖୋଜୁଛନ୍ତି।
ଖୋଜୁଛନ୍ତି ଖୋଜୁଛନ୍ତି।
ତ ଆପଣମାନେ ଏମିତିଆ କିଛି କାମ କରିବା କଥା କି ଓଡ଼ିଆ ଗର୍ବ କରିବ। ତ ଆପଣଙ୍କୁ ଅଦାଲତର ପରାମର୍ଶ ଏହା ରହିବ, ଆପଣ ଯେଉଁ ପାର୍ଟିରେ ବି ରୁହନ୍ତୁ ନା କାହିଁକି, ସେଇ ପାର୍ଟିରେ କାମ କରନ୍ତୁ ଠିକ୍ସେ, କିନ୍ତୁ ନିଜସ୍ୱ ସ୍ୱାର୍ଥ ପାଇଁ ପାର୍ଟିକୁ ଆପଣ ୟୁଜ୍ କରନ୍ତୁ ନାହିଁ। ଏବଂ ଷ୍ଟାଲିନ ବାବୁ,
ସାର୍।
ଖରାପ ସମୟ ସବୁ ଦଳର, ସବୁ ଲୋକଙ୍କର, ସମସ୍ତଙ୍କର ଆସେ, କିନ୍ତୁ ଖରାପ ସମୟରେ ଧୈର୍ଯ୍ୟ ଧରି ସାମ୍ନା କରିବାଟା ହେଉଛି ବୁଦ୍ଧିମାନର କାମ। ଏଇ କୋର୍ଟ ଦ୍ୱାରା ସବୁ ରାଜନୈତିକ ଦଳ ଏବଂ ନେତାମାନଙ୍କୁ ଅନୁରୋଧ କରୁଛୁ ଯେ ଆପଣମାନେ ବିରୋଧୀ ଦଳ ହଉ ବା ବିରୋଧୀ ନେତା ହଉ, ତାଙ୍କୁ ବିରୋଧ କରନ୍ତୁ, କିନ୍ତୁ ଅଶାଳୀନ ଭାଷା କହି ତାଙ୍କୁ ଲଜ୍ଜିତ କରନ୍ତୁ ନାହିଁ। Court is now.